ମାନେ ବଡ଼ ବାପା 2 ଜଣ ସେ ବାହାରେ ଅଛନ୍ତି, ଆଉ 2 ଜଣ ବାପା, ସଭା ବଡ଼ ବାପା, ସଭା ସାନ ବାପା ଘରେ ଅଛନ୍ତି, ଆଉ ମଝିଆ 2 ବଡ଼ ବାପା ବାହାରେ ଅଛନ୍ତି।
ଏତେ ବଡ଼ ବାପା ଯେ ମୁଁ କନଫ୍ୟୁଜ୍ ହେଇଗଲିଣି। ଠିକ୍ ଅଛି, ଚିକେନ କେମିତି ବନାନ୍ତି ଜାଣିଛ?
ଚିକେନ ହଁ, ବନାନ୍ତି।
ରୋଷେଇ କର?
ହଁ, ରୋଷେଇ ଏବେ କରୁଛି, ଆଗରୁ କରେନି, ଏବେ ରିସେଣ୍ଟଲି ଏବେ 2-3 ଥର ବାସ୍, ବେଶୀ ନାହିଁ।
ଏବେ ନୂଆ ନୂଆ? ମାନେ ଏବେ ଏବେ ମାନେ ତମେ ତିନି ଥର, 2-3 ଥର ମାତ୍ର ରୋଷେଇ କରିଛ?
ରୋଷେଇ କରିଛି।
ଆଜ ଦେଖିଲି ତତେ ନବୀନ ବୟସୀ ବାଳା, ଦିଲ କହୁଛି ମୋର ହିଲ୍ ଷ୍ଟେସନ ନେଇକି ପଳା, ତୋର ମୁଚକି ମୁଚକି ହସ ତୁ କଟିଂ ଫିଟିଂ ବେଶ।
ତମ ନାଁ କ'ଣ?
ପଦ୍ମିନୀ ରାଉତ।
ପଦ୍ମିନୀ ରାଉତ, କ'ଣ କର?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲା, ଅଛି ଏବେ ଘରେ ଅବିକା ଅଛି ଆଉ।
ଆଚ୍ଛା, ଗ୍ରାଜୁଏସନ୍ ପରେ ଘରେ ଅଛ। କ'ଣ କରୁଛ ଘରେ, କ'ଣ କ'ଣ କର?
ନାଇଁ, କିଛି ନାହିଁ, ଏମିତି ଘରେ ଅଛି ଆଉ।
ଏମିତି ଘରେ ଅଛ?
ଟ୍ୟୁସନ୍ କରୁଛି ପିଲାଙ୍କୁ।
ପିଲାଙ୍କୁ ଟ୍ୟୁସନ୍ କରୁଛ? ଆଉ ତ କହୁଛ ଏମିତି ଖାଲି ଘରେ ଅଛି। କରୁଛ ତ କାମ। ବାକି କୋଉ କ'ଣ ସବଜେକ୍ଟ ପଢ଼ଉଛ ଛୁଆଙ୍କୁ?
ସବୁ, ଅଲ୍ ସବଜେକ୍ଟ।
All subject. କୋଉ କ୍ଲାସ୍ ଷ୍ଟୁଡେଣ୍ଟସ୍କୁ ପଢ଼ଉଛ?
3 କ୍ଲାସ୍ ପଢ଼ଉଛି, 1 କ୍ଲାସ୍ ପିଲାଙ୍କୁ ପଢ଼ଉଛି।
ୱାନ୍ କ୍ଲାସ୍ ଆଉ ଥ୍ରୀ କ୍ଲାସ୍। ଆଉ ଟୁଟାକୁ ମଝିରେ କାହିଁ ଛାଡ଼ିଦେଲ? ହଁ।
2 କ୍ଲାସ୍ ପିଲା ଆସୁନାହାନ୍ତି ଆଉ।
ଆସୁନାହାନ୍ତି? ତାହେଲେ ଆମେ କହିବା ଟୁ କ୍ଲାସ୍ ପିଲା ଆସ, ମ୍ୟାଡ଼ାମ୍ ରେଡ଼ି ଅଛନ୍ତି ନା। ମୁଁ ଅପିଲ କରିଦେଲି ତମ ପାଇଁ। ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମାମା ଅଛନ୍ତି, ଆଉ ଭାଇ, ଭାଉଜ, ବଡ଼ ବାପା, ବଡ଼ ବୋଉ, ଆମ ଭାଇଙ୍କ ପୁଅ, 2 ଜଣ ପୁଅ।
ମାନେ ପୁରା ଜଏଣ୍ଟ ଫ୍ୟାମିଲି?
ଆଉ ବାପା ଯିଏ ଚାରି ଭାଇ। ଚାରି ଭାଇ।
ସମସ୍ତେ ଏକାଠି ଅଛନ୍ତି?
ବାକି ସମସ୍ତେ ଏକାଠି ଅଛନ୍ତି। ମାନେ ବଡ଼ ବାପା 2 ଜଣ ସେ ବାହାରେ ଅଛନ୍ତି, ଆଉ 2 ଜଣ ବାପା, ସଭା ବଡ଼ ବାପା, ସଭା ସାନ ବାପା ଘରେ ଅଛନ୍ତି, ଆଉ ମଝିଆ 2 ବଡ଼ ବାପା ବାହାରେ ଅଛନ୍ତି।
ଏତେ ବଡ଼ ବାପା ଯେ ମୁଁ କନଫ୍ୟୁଜ୍ ହେଇଗଲିଣି। ଠିକ୍ ଅଛି, ବାକି ବଡ଼ ବାପା ମାନଙ୍କୁ ମୋର ନମସ୍କାର, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଘରେ ଅଛନ୍ତି ତାଙ୍କୁ ବି ନମସ୍କାର। ବାକି ତମେ ଏତେ ଜଏଣ୍ଟ ଫ୍ୟାମିଲିରେ ଗୋଟିଏ ଝିଅ ତାହେଲେ?
ନା ନା, ଆମେ ବଡ଼ ବାପାଙ୍କର ତିନି ଝିଅ। ଝିଅ ଆମର ବହୁତ, ଆଠଟା ଝିଅ ହେବେ।
ଆଠଟା ଝିଅ। ଆଠଟା ଝିଅରେ ତମ ନମ୍ବର କେତେ?
ମୁଁ 7, 7, 7।
7 ନମ୍ବର। ତାମାନେ ଛୋଟ ଭଉଣୀ ମାନେ ତ ବହୁତ ହି ମାନେ
ଜଣେ ଅଛନ୍ତି ଛୋଟ, ମୋଠୁ ଏଜ୍ରେ କମ୍ ଜଣେ ଅଛନ୍ତି।
ଜଣେ ଅଛନ୍ତି। ଆଉ ତମେ 7 ନମ୍ବର କହୁଛ?
ନାଇଁ ନାଇଁ, ମୁଁ ମୋ ତଳେ ସିଏ ଅଛନ୍ତି ନା, ମୁଁ 7ରେ, ଆଉ ଜଣେ ଅଛନ୍ତି 8ରେ ଯିଏ।
ଆଚ୍ଛା, ଓକେ। କ'ଣ ଖାନା ପିନା ଘରେ ବେଶୀ ତିଆରି ହୁଏ?
ଘରେ ସବୁ କିଛି ହୁଏ।
ତମର ଫେଭରେଟ୍ କୋଉଟା?
ମୋର ଚିକେନ୍।
ଚିକେନ। ଚିକେନ କେମିତି ବନାନ୍ତି ଜାଣିଛ?
ଚିକେନ୍ ହଁ, ବନାନ୍ତି।
ରୋଷେଇ କର?
ହଁ, ରୋଷେଇ ଏବେ କରୁଛି, ଆଗରୁ କରେନି, ଏବେ ରିସେଣ୍ଟଲି ଏବେ 2-3 ଥର ବାସ୍, ବେଶୀ ନାହିଁ।
ଏବେ ନୂଆ ନୂଆ? ମାନେ ଏବେ ଏବେ ମାନେ ତମେ ତିନି ଥର, 2-3 ଥର ମାତ୍ର ରୋଷେଇ କରିଛ?
ରୋଷେଇ କରିଛି।
ହଁ।
ବାସ୍, ବୋଉ ସବୁବେଳେ ସିଏ ପୁରା ଟେଷ୍ଟି ରୋଷେଇ କରେ ବାସ୍।
ମାନେ ମାଙ୍କ ହାତରୁ ଖାଇବା ଖାଇ ଖାଇକି ଆଉ ମାଙ୍କୁ ନିଜେ ବନେଇକି ଦିଅନି ନା? ତିନି ଥର ମାତ୍ର କହୁଛ ମୁଁ 2-3 ଥର ରୋଷେଇ କରିଛି।
ହଁ, ଘରେ ବି।
ପୁଣି ଶାଶୁ ଘରେ ଗଲେ ତ ହଇରାଣ ହବ, ସ୍ୱାମୀଙ୍କୁ ତ କିଏ ଦବ ଖାଇବାକୁ ସେଇଠି ଯଦି ଜଏଣ୍ଟ ଫ୍ୟାମିଲି ନଥିବ?
ନାହିଁ। ଜଣା ନାହିଁ, ବାସ୍। ଜଣା ନାହିଁ, ଜାଗା ମାନେ ଗଲେ ଯାକି ଷ୍ଟେଜ୍ ଉପରକୁ ଗଲେ ଯେମିତି ଜଣା ପଡ଼େ, ସେମିତି ଜଣା ଗଲେ ଜଣା ପଡ଼େ।
ବଟ୍ ଷ୍ଟେଜ୍ ଉପରକୁ ଯିବା ପୂର୍ବରୁ ନିଜକୁ ପ୍ରିପେୟାର ବି ହେବାକୁ ପଡ଼େ।
ଠିକ୍ ଅଛି, ଆମର ଭାବୁଛି।
ଆଜି ଏଇଠୁ ଗଲା ପରେ ମାଙ୍କୁ କହିବ ମତେ ଟିକେ ରୋଷେଇ ଶିଖାଅ।
ହଁ।
ହେଲା, ନହେଲେ ସେଇଠିକି ଷ୍ଟେଜ୍ ଉପରକୁ ଗଲା ପରେ କିଛି ଆସୁନଥିବ, ମାଇକ୍ ଧରିକି ଥର ଥର ଥରୁଥିବ।
ନାଇଁ, ଆସିବ, ଆସିବ, ଆଇଡ଼ିଆ ଅଛି, ବନେଇ ପାରିବି।
ଆସିବ? କାଇଁ?
ଆଇଡ଼ିଆ ଅଛି, ବନେଇ ପାରିବି ମୋର ସେମିତି କିଛି ନାହିଁ।
ମାନେ ଓକେ, ଠିକ୍ ଅଛି। ଆଜି ଆମକୁ କ'ଣ ଟ୍ୟାଲେଣ୍ଟ ଦେଖେଇବ?
ଡାନ୍ସ କରିବା।
Dance, okay, music please.
ଆରେ ଆଜ ଦେଖିଲି ତତେ ନବୀନ ବୟସୀ ବାଳା, ଦିଲ କହୁଛି ମୋର ହିଲ୍ ଷ୍ଟେସନ ନେଇକି ପଳା, ତୋର ମୁଚକି ମୁଚକି ହସ ତୁ କଟିଂ ଫିଟିଂ ବେଶ, ଗଲତିରେ ଥରେ ମିଷ୍ଟେକ୍ ହେଲେ ଦବୁ ନାହିଁ ଦୋଷ, ଆମ ଫଟୋ ଭାଇରାଲ ଯଦି ହେଲା।
Believe me, Madhubala.
Madhubala, ଓହୋ ମଧୁବାଲା, ଏ ମଧୁବାଲା।